ମଣିଷର ପରିପାକ ତନ୍ତ୍ର ବିଷୟରେ ଆଗରୁ ଆମେ ଆଲୋଚନା କରିସାରିଛେ। ଆମର ପାଟି ଭିତରକୁ ତିନି ଯୋଡ଼ା ଲାଳ ଗ୍ରନ୍ଥିରୁ ଲାଳ କ୍ଷରିତ ହୋଇଥାଏ। ଲାଳ ବା ସାଲିଭାରେ ଏକ ଏନ୍ଜାଇମ୍ ଟାଇଲିନ୍ ରହିଛି ବା ସାଲିଭାରି ଏମାଇଲେଜ୍ ରହିଛି, ଯାହାକି ମଣ୍ଡଦ ଭଳି ଜଟିଳ ଶର୍କରାର ସରଳୀକରଣ କରି ମାଲ୍ଟୋଜ୍, ଗ୍ଲୁକୋଜ୍ ଭଳି ସରଳ ଶର୍କରାରେ ପରିଣତ କରିଥାଏ। ଲାଳରେ ଥିବା ଏନ୍ଜାଇମ୍ ଟାଇଲିନ୍ ମଣ୍ଡଦର ସରଳୀକରଣ କରିଥାଏ। ଏହାକୁ କିପରି ପରୀକ୍ଷଣ କରିହେବ? ଏଥିପାଇଁ ପୋଷଣ ଅଧ୍ୟାୟରେ ତୁମ ପାଇଁ କାମ 4 ରହିଛି। ଏହାକୁ ଘରେ ମଧ୍ୟ ପରୀକ୍ଷା କରାଯାଇପାରିବ। ଏହି ପରୀକ୍ଷଣଟିକୁ ତିନୋଟି ସୋପାନରେ ଆମେ ଆଲୋଚନା କରିବା: ପରୀକ୍ଷଣ, ପର୍ଯ୍ୟବେକ୍ଷଣ ଏବଂ ସିଦ୍ଧାନ୍ତ। ପାଟିକୁ ଭଲ ଭାବରେ କୁଲି କରି ପାଣିରେ ଧୋଇଦେବା। ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗି ଜିଭ ଉପରେ ଘଷିବା, ଯେପରିକି ପାଟିକୁ ରାଗ ଲାଗିବ। କିଛି ସମୟ ପରେ ରାଗ ପ୍ରଭାବରୁ ପାଟିରୁ ଲାଳ ଝରିବାକୁ ଆରମ୍ଭ କରିବ। ଗୋଟେ ପରୀକ୍ଷାନଳୀରେ ଆନୁମାନିକ ପ୍ରାୟ 5 ମିଲିଲିଟର ଲାଳ ସଂଗ୍ରହ କରିବା। ଗୋଟେ ପରୀକ୍ଷାନଳୀରେ ଆନୁମାନିକ 5 ml ଲାଳ ସଂଗ୍ରହ କରିବା। ଏହି ଲାଳକୁ ସମ ପରିମାଣରେ ଭାଗ କରି ଦୁଇଟି ପରୀକ୍ଷାନଳୀରେ ରଖିବା ଏବଂ ପରୀକ୍ଷାନଳୀ ଦୁଇଟିକୁ କ ଓ ଖ ନାମରେ ନାମିତ କରିବା। ଗୋଟିଏ ପରୀକ୍ଷାନଳୀରେ ଲାଳ ରଖାଯାଇଛି, ସେଗୁଡ଼ିକୁ କ ଏବଂ ଖ ନାମରେ ନାମିତ କରିବା। ବର୍ତ୍ତମାନ ଏ ଦୁଇଟି ପରୀକ୍ଷାନଳୀରେ 5 ml 1% ମଣ୍ଡଦ ବା ଷ୍ଟାର୍ଚ ଦ୍ରବଣ ମିଶାଇବା। ମଣ୍ଡଦ ବା ଷ୍ଟାର୍ଚ ଦ୍ରବଣ ଉଭୟ ପରୀକ୍ଷାନଳୀରେ 5 ml ଲେଖାଏଁ ଢାଳିବା। ମଣ୍ଡଦ ଦ୍ରବଣ ବଦଳରେ ଆମେ ପତଳା ପେଜ ବ୍ୟବହାର କରିପାରିବା। ମଣ୍ଡଦ ଦ୍ରବଣ ଆକାରରେ ଆମେ ପତଳା ପେଜ ବା ତୋରାଣୀକୁ ବ୍ୟବହାର କରିପାରିବା। ଉଭୟ ପରୀକ୍ଷାନଳୀରେ ପ୍ରାୟ 5 ml ଲେଖାଏଁ ପେଜ ବା ମଣ୍ଡଦ ବା ଷ୍ଟାର୍ଚ ଦ୍ରବଣ ମିଶାଇବା। ତାପରେ କ ପରୀକ୍ଷାନଳୀରେ ସାଙ୍ଗେ ସାଙ୍ଗେ ଆମେ 3-4 ବୁନ୍ଦା ଲଘୁ ଆୟୋଡ଼ିନ୍ ଦ୍ରବଣ ପକାଇବା। 3-4 ବୁନ୍ଦା ଆୟୋଡ଼ିନ୍ ଦ୍ରବଣ କ ପରୀକ୍ଷାନଳୀରେ ମିଶାଇବା। କ ଦେଖାଯିବ ଯେ ପର୍ଯ୍ୟବେକ୍ଷଣ ସୋପାନ ଦେଖାଯିବ ଯେ ପରୀକ୍ଷାନଳୀର ଦ୍ରବଣର ରଙ୍ଗ ନୀଳବର୍ଣ୍ଣ ହୋଇଯାଉଛି। ନୀଳବର୍ଣ୍ଣ ହେବାର କାରଣ ହେଉଛି ମଣ୍ଡଦ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ମିଶି ନୀଳବର୍ଣ୍ଣ ଧାରଣ କରିଛି। ଦ୍ୱିତୀୟ ପରୀକ୍ଷାନଳୀ ଖ ପରୀକ୍ଷାନଳୀକୁ 20-30 ମିନିଟ୍ ପରେ ସେଥିରେ ଆମେ 3-4 ବୁନ୍ଦା ଆୟୋଡ଼ିନ୍ ଦ୍ରବଣ ମିଶାଇବା। 20-30 ମିନିଟ୍ ଅପେକ୍ଷା କରିବା। ଲାଳରେ ମଣ୍ଡଦର ଦ୍ରବଣ ମିଶାଇଛି। ଲାଳ ଦ୍ୱାରା ପରିପାକ ହେବା ପାଇଁ ଆମେ 20-30 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ଏବଂ ତାପରେ 3-4 ବୁନ୍ଦା ଆୟୋଡ଼ିନ୍ ଦ୍ରବଣ ମିଶାଇବା। ବର୍ଣ୍ଣରେ କୌଣସି ପରିବର୍ତ୍ତନ ହେବ ନାହିଁ। ଦେଖାଯିବ ଯେ ଖ ପରୀକ୍ଷାନଳୀର ଦ୍ରବଣରେ ବର୍ଣ୍ଣରେ କୌଣସି ପରିବର୍ତ୍ତନ ହେବ ନାହିଁ, ନୀଳବର୍ଣ୍ଣ ହେବ ନାହିଁ। ଏହାର ଅର୍ଥ ହେଉଛି ଖ ପରୀକ୍ଷାନଳୀରେ ମଣ୍ଡଦ ନାହିଁ। କ'ଣ ସିଦ୍ଧାନ୍ତ ନେବା? ଏଥିରୁ ପ୍ରମାଣିତ ହେଉଛି ଯେ ଖ ପରୀକ୍ଷାନଳୀର ଦ୍ରବଣରେ ମଣ୍ଡଦ ନାହିଁ। ଆୟୋଡ଼ିନ୍ ମିଶାଇଲେ ମଧ୍ୟ, ଲଘୁ ଆୟୋଡ଼ିନ୍ ଦ୍ରବଣ ମିଶାଇଲେ ମଧ୍ୟ ତାହା ନୀଳବର୍ଣ୍ଣ ଧାରଣ କରୁନାହିଁ, କାରଣ ମଣ୍ଡଦ ନାହିଁ। ତେବେ ମଣ୍ଡଦର କ'ଣ ହୋଇଛି? ଟାଇଲିନ୍, ଲାଳରେ ଥିବା ଟାଇଲିନ୍ ଦ୍ୱାରା ଏହାର ସରଳୀକରଣ ହୋଇଯାଇଛି। ଏଥିରୁ ପ୍ରମାଣିତ ହେଉଛି ଲାଳ ଦ୍ୱାରା, ଲାଳରେ ଥିବା ଏନ୍ଜାଇମ୍ ଟାୟାଲିନ ଦ୍ୱାରା ମଣ୍ଡଦର ପରିପାକ ବା ସରଳୀକରଣ ହୋଇଥାଏ।